ଦୁନିଆରେ ଭାରତର ଅର୍ଥବ୍ୟବସ୍ଥା ସବୁଠୁ ଅଧିକ ବେଗରେ ଅଗ୍ରସର ହେଉଛି, ଆଉ ଏହାର ପ୍ରଭାବ ସାଧାରଣ ଜନତାଙ୍କୁ ମଧ୍ୟ ମିଳୁଛି। ଭାରତର ଆର୍ଥିକ ରଫ୍ତାର ଏବେ ଦେଶରେ ଗରିବୀ କମ୍ କରିବାରେ ସହାୟକ ହେଉଛି। ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟରେ ଗରିବୀ ନାଶ କରିବା ପାଇଁ ଭାରତରେ ଉଠାଯାଉଥିବା ନିଷ୍ପତ୍ତିର ତାରିଫ କରାଯାଇଛି। ସଂଯୁକ୍ତ ରାଷ୍ଟ୍ର ମୁତାବିକ 2005 ଏବଂ 6ରୁ 2019 ଏବଂ 21 ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 15 ବର୍ଷ ମଧ୍ୟରେ ଭାରତରେ 41.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଗରିବରୁ ବାହାରିଛନ୍ତି। ଏମ୍ପିଆଇର ତାଜା ରିପୋର୍ଟ ୟୁଏନ୍ଡିପି ଏବଂ ଓପିଏଚ୍ଆଇ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ ସମେତ 25 ଦେଶ 15 ବର୍ଷ ମଧ୍ୟରେ ନିଜ ଦେଶରେ ଗରିବୀକୁ ଅଧା କରିଛନ୍ତି। ଭାରତ ସହିତ 25 ଦେଶ ଏବଂ 15 ବର୍ଷରେ ନିଜସ୍ୱ ବୈଷୟିକ ଏମ୍ପିଆଇର ମୂଲ୍ୟ, ଅର୍ଥାତ୍ ଗରିବୀକୁ ସଫଳତାପୂର୍ବକ ଅଧା କରିବାରେ ସକ୍ଷମ ହୋଇଛନ୍ତି। ଏହି ଆକଳନ ଦେଶର ଅଭିବୃଦ୍ଧିକୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ନେଇ ଦର୍ଶାଇଛି ମଧ୍ୟ। ଦ୍ରୁତ ଗତିରେ ଦେଶରେ ଗରିବୀ ହଟାଇବା ପାଇଁ ଭାରତ ବ୍ୟତୀତ ଯେଉଁସବୁ ଦେଶର କଥା କୁହାଯାଉଛି, ସେଥିମଧ୍ୟରେ ରହିଛନ୍ତି କମ୍ବୋଡିଆ, ଚୀନ, କଙ୍ଗୋ, ହଣ୍ଡୁରସ, ଇଣ୍ଡୋନେସିଆ, ମୋରାକୋ, ସର୍ବିଆ ଏବଂ ଭିଏତନାମ। ଏହି ଲିଷ୍ଟରେ ଭାରତର ଅଲଗା ସ୍ଥାନ ରହିଛି। ଏହାର କାରଣ ହେଉଛି ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟ। ରିପୋର୍ଟ ମୁତାବିକ ଚଳିତ ବର୍ଷ ଏପ୍ରିଲରେ ଭାରତ 142.86 କୋଟି ଜନସଂଖ୍ୟା ସହ ଚୀନକୁ ପଛରେ ପକାଇ ଦୁନିଆର ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ଏଥିସହିତ ଭାରତରେ ସବୁଠୁ ଅଧିକ ଗରିବୀ କମିଥିବା ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ଏହି ରିପୋର୍ଟ ମୁତାବିକ କୁହାଯାଇପାରେ କି ଦୁନିଆରେ ଗରିବୀ ହ୍ରାସ କରିବା ସମ୍ଭବପର ଅଟେ, ଆଉ ଏଥିପାଇଁ କିନ୍ତୁ ଲଗାତାର ଚେଷ୍ଟା ଜାରି ରଖିବା ଉଚିତ। ସଂଯୁକ୍ତ ରାଷ୍ଟ୍ର ମୁତାବିକ ଭାରତରେ 2005 ଏବଂ 6ରେ ଗରିବଙ୍କ ସଂଖ୍ୟା 64.5 କୋଟି ରହିଥିଲା, ଯାହା ମୂଳ ଜନସଂଖ୍ୟାର 51.1% ସହ ସମାନ। ଏହାପରେ 2015 ଏବଂ 16ରେ ଗରିବୀ ସଂଖ୍ୟା ଖସି 37 କୋଟି ହୋଇଥିଲା। 2019 ଏବଂ 21ରେ ଦେଶରେ ଗରିବୀ ଜନସଂଖ୍ୟା 23 କୋଟି ରହିଛି, ଯାହା ମୂଳ ଜନସଂଖ୍ୟାର 16.4% ସହ ସମାନ। ସଂଯୁକ୍ତ ରାଷ୍ଟ୍ରର ଏହି ତାଜା ରିପୋର୍ଟରେ କୁହାଯାଇଛି କି ଭାରତରେ ସବୁ କ୍ଷେତ୍ରରେ ଗରିବଙ୍କ ସଂଖ୍ୟା ଖସିଛି, ଆଉ ଏହା ସହିତ ଭାରତକୁ ଏକ ବଡ଼ ଉପଲବ୍ଧି ମଧ୍ୟ ମିଳିଛି, ଯାହା ଫଳରେ ଦେଶରେ ଭ୍ରୂଣ ହତ୍ୟାର ପରିମାଣ ମଧ୍ୟ କମିଛି। ଏବେ ଭାରତରେ ବାଳ ମୃତ୍ୟୁ ହାର 4.5%ରୁ ଖସି 1.5% ରହିଛି। ଏହା ସହିତ ଖାଦ୍ୟ ଅଭାବରୁ ବଞ୍ଚିତ ଗରିବ 52.9%ରୁ ହ୍ରାସ ପାଇ 13.9%ରେ ରହିଯାଇଛନ୍ତି। ତେବେ ରିପୋର୍ଟରେ ଭାରତ ବ୍ୟତୀତ ଆହୁରି ଅନେକ ଦେଶ ନିଜ ଦେଶରେ ଗରିବୀ ସଂଖ୍ୟାକୁ କମାଇଛନ୍ତି ମଧ୍ୟ। ଗରିବୀ ହ୍ରାସ କରିବାରେ ସଫଳ ଦେଶମାନଙ୍କ ମଧ୍ୟରେ 17 ଦେଶ ଏପରି ରହିଛନ୍ତି କି ଯେଉଁଠାରେ ଅବଧି ଆରମ୍ଭରୁ ହିଁ 25%ରୁ କମ୍ ଗରିବୀ ରହିଥିଲେ। ଭାରତ ଏବଂ କଙ୍ଗୋରେ ପ୍ରଥମ ପର୍ଯ୍ୟାୟରେ 50%ରୁ ଅଧିକ ଲୋକ ଗରିବ ରହିଥିଲେ, କିନ୍ତୁ ବର୍ତ୍ତମାନ ଚିତ୍ରରେ ପରିବର୍ତ୍ତନ ଆସିଛି। ଆଉ ଏଭଳି ସ୍ଥିତିରେ ଆଶା କରାଯାଉଛି କି ଆଗାମୀ ବର୍ଷରେ ଭାରତରେ ଗରିବୀ ଅତି କ୍ଷିପ୍ର ଗତିରେ କମିବ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧିର ଫାଇଦା ସମସ୍ତ ଦେଶର ଜନତାଙ୍କୁ ମିଳିବ ନିଶ୍ଚିତ ରୂପେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।